15ଟି ରାଜ୍ୟ ପରେ 16ତମ ରାଜ୍ୟ ଭାବେ ଜିଏସ୍ଟି ସଂକଳ୍ପକୁ ପାରିତ କଲା ଓଡ଼ିଶା ବିଧାନସଭା। ଦେଶରେ ଜିଏସ୍ଟି କାଉନସିଲ୍ ଗଠନ ପାଇଁ ପଥ ପରିଷ୍କାର। ଏବେ ରାଷ୍ଟ୍ରପତି ଜାରି କରିପାରିବେ ବିଜ୍ଞପ୍ତି। ଦୁବାଇରେ ପ୍ରବାସୀ ଓଡ଼ିଆ ଫସିବା ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଢ଼ିଲା ସହାୟତାର ହାତ। ବିକଳ୍ପ ନିଯୁକ୍ତି ନେଇ ନିଆଯାଉଛି ପଦକ୍ଷେପ। ଶିଳ୍ପ ପାଇଁ ବିଧାୟକଙ୍କ ଲାଞ୍ଚ ମାଗିବା ଘଟଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଲାଞ୍ଚୁଆ ବିଧାୟକଙ୍କୁ ଦଳରୁ ବିଦା କରନ୍ତୁ ମୁଖ୍ୟମନ୍ତ୍ରୀ, ସିବିଆଇକୁ ଦିଆଯାଉ ତଦନ୍ତ ଭାର। 1938 ପରେ ଜେନାପୁରରେ ପୁଣି ଏକ କୃଷକ ସମାବେଶ। ଏକାଠି ହେଲେ ହଜାର ହଜାର ଚାଷୀ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି। ଉପଦେଷ୍ଟା ସୌମ୍ୟ ପଟ୍ଟନାୟକ କହିଲେ, ସବୁ ବଦଳିଛି, ହେଲେ ବଦଳିନି ଚାଷୀର ସ୍ଥିତି। ଲୋକଙ୍କୁ ମିଳୁନି ପେଟପୁରା ଖାଇବା। ବାଲେଶ୍ୱର ଆହାର କେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ଫିଙ୍ଗା ହେଉଛି ରନ୍ଧା ଖାଦ୍ୟ। ପାରାଦୀପ ବନ୍ଦର ଅଞ୍ଚଳରେ ପୁଲିସ ଛାଉଣି। 144 ଧାରା ଜାରି। 24 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। କମାରୀ ଜାହାଜ ମାଲ ଅନଲୋଡିଂ ବେଳେ ଗଣ୍ଡଗୋଳ ଆଶଙ୍କା। ସେକ୍ସ ସ୍କାଣ୍ଡାଲରେ ଦଳିତ କାର୍ଡ ଖେଳିଲେ ସନ୍ଦୀପ କୁମାର। ମନ୍ତ୍ରିମଣ୍ଡଳରୁ ବିଦା ହେବା ପରେ କହିଲେ, ଦଳିତ ହୋଇଥିବାରୁ ହେଲି ଷଡ଼ଯନ୍ତ୍ରର ଶିକାର, ନିରପେକ୍ଷ ତଦନ୍ତ ଦାବି।